ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏମିତି କିଛି ଜାଗା ଅଛି ଯେଉଁ ଜାଗାରେ ଅଧିକରୁ ଅଧିକ ବିଷଧର ସାପମାନେ ଥାଆନ୍ତି ଆଉ ହଠାତ୍ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଦଂଶନ କରିଦିଅନ୍ତି, ଫଳରେ ସେହି ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି। ଯଦି ସେହି ବ୍ୟକ୍ତିଙ୍କ ଗାଁଠୁ ହସ୍ପିଟାଲ ବହୁତ ଦୂରରେ ଅଛି, ତାହେଲେ ସେଇ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଯେକୌଣସି ବିଷଧର ସାପ କାମୁଡ଼ିଥାଉ ନା କାହିଁକି, ତାହାର ବିଷ ହରଣ ହେଇଯିବ। ତ ଆପଣମାନଙ୍କ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ସେଇଟା ହେଉଛି ଧଳା ଅରଖ ଗଛ। ଏହି ଧଳା ଅରଖ ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଯଦି କୌଣସି ବ୍ୟକ୍ତିକୁ ହଠାତ୍ ସର୍ପ କାମୁଡ଼ି ଦିଏ, ତାହେଲେ ଆପଣ ଡେରି କରିବେ ନାହିଁ। ସେହି ଜାଗାରେ ଏହି ଧଳା ଅରଖ ଗଛର କ୍ଷୀରକୁ ଆପଣ ଲଗାଇ ଦେବେ। ତାପରେ କ'ଣ କରିବେ? ଏହି ଧଳା ଅରଖ ଗଛର ମୂଳକୁ, ବୁଝିଲେ, ବାହାର କରିନେବେ, ଯେଉଁଟାକି ଛେଳି ମଧ୍ୟ ଚଳିବ। ଯଦି ଆପଣ ମୂଳ ଜାଣିନାହାନ୍ତି, ତାହେଲେ ଛେଳି ବାହାର କରିନେବେ। ତାପରେ ସେହି ଛେଳିକୁ ଆପଣ କ'ଣ କରିବେ? କିଛି ଗୋଲମରିଚ ମିଶାଇକି ଯଦି ବାଟି ଦେବେ, ତାପରେ ସେହି ବଟାକୁ ସେହି ବ୍ୟକ୍ତିକୁ ପିଆଇ ଦେବେ। ତାପରେ କିଛି ଅରଖ ପତ୍ରର କ୍ଷୀର ବାହାର କରିନେବେ ଏବଂ ସେହି କ୍ଷୀରକୁ ସେହି ବ୍ୟକ୍ତିକୁ କିଛି କ୍ଷଣ ଶୁଙ୍ଘାଇ ଦେବେ। ତାପରେ ଦେଖିବେ, ସିଏ ଯେତେ ବିଷଧର ସାପ କାମୁଡ଼ିଥିଲେ ମଧ୍ୟ ସେହି ବିଷ ହରଣ ହେଇଯିବ।
ବନ୍ଧୁଗଣ, ଆପଣ ଜାଣିଲେ ଏହି ଭିଡ଼ିଓରେ ସର୍ପ ବିଷ ହରଣର ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଔଷଧ ପତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉଁ। ଧନ୍ୟବାଦ ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ।